ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ବଲାଙ୍ଗୀର ଶାସ୍ତ୍ରୀ ନଗର ସ୍ଥିତ ଆଶ୍ରା ସେବାଶ୍ରମରେ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାହେଲା ଏବଂ ତାଙ୍କୁ ସଚେତନ ମଧ୍ୟ କରାଯାଇଛି। ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ସଭାପତି ଅଙ୍କିତ ସାହୁଙ୍କ ନେତୃତ୍ୱରେ ବଲାଙ୍ଗୀର ଶାସ୍ତ୍ରୀ ନଗର ସ୍ଥିତ ଆଶ୍ରା ସେବାଶ୍ରମରେ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାହେଲା ଏବଂ ତାଙ୍କୁ ସଚେତନ ମଧ୍ୟ କରାଯାଇଛି। ଏଥିରେ ମୁଖ୍ୟତଃ ଛାତ୍ର କଂଗ୍ରେସ ନେତା ଅଜିତ ମହାନନ୍ଦ, ଟୁଲୁ ସେନ, ନିରଞ୍ଜନ ମିଶ୍ର, ସୁଜିତ କୁମ୍ଭାର, ଅଞ୍ଚଳ ପଣ୍ଡା, ଅମୀୟ ବଗର୍ତି ଏବଂ ସୁଡୁ ନାଗ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, AK news.